କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବିରିଡିହା ଗାଁର ଶଙ୍କର୍ଷଣ ଜେନା ଦୀର୍ଘ 3 ବର୍ଷ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲକୁ ଯାଇଥିଲେ ସୁଦ୍ଧା ସେ ରୋଗରୁ ଉପଶମ ପାଇପାରୁନାହାନ୍ତି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେ ଆନନ୍ଦପୁର ଉପଜିଲ୍ଲାପାଳଙ୍କଠାରେ ଦ୍ୱାରସ୍ଥ ହୋଇ ସହାୟତା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ଅନେକ ଥର ଏହି ରୋଗରୁ ଉପଶମ ପାଇବା ପାଇଁ ଉପଜିଲ୍ଲାପାଳଙ୍କଠାରେ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସହାୟତା ମିଳିନଥିବା ଶଙ୍କର୍ଷଣ କହିଛନ୍ତି। ପରିବାରରେ 5 ପ୍ରାଣୀ କୁଟୁମ୍ବ ଥିବାବେଳେ ଶଙ୍କର୍ଷଣ ଏକମାତ୍ର ରୋଜଗାରିଆ ବ୍ୟକ୍ତି ଅଟନ୍ତି। ରୋଗରେ ଆକ୍ରାନ୍ତ ହୋଇଥିବାରୁ ପୂର୍ବଭଳି କାମଧନ୍ଦା କରିପାରୁନାହାନ୍ତି। ଫଳରେ ତାଙ୍କ ପରିବାର ଆର୍ଥିକ ଅଭାବ ଅନଟନରେ ଗତି କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୌଣସି ସାମାଜିକ ସଂଗଠନ ଏବଂ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଲେ ଶଙ୍କର୍ଷଣଙ୍କ ଅଧିକ ଚିକିତ୍ସା ବ୍ୟବସ୍ଥା ସହଜରେ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ଦେଖି ଆସୁଛି, 3 ବର୍ଷ ହେଲା ଶଙ୍କର୍ଷଣ ଜେନା କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଏଣୁ ତେଣୁ ଧାର ଉଧାର କରି ଚିକିତ୍ସିତ ହେଲେ ବି ତାଙ୍କ ରୋଗ ଭଲ ହେଇନି। ସେ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ଘର ଚଳିବାରେ ବହୁତ ଅସୁବିଧା ହେଉଛି। ରୋଗ ଯେହେତୁ ଭଲ ହେଇନି ଏବଂ ଚଳିବାରେ ବହୁତ ଅସୁବିଧା ହେଉଛି, ଯଦି ସରକାରୀ ସହାୟତା କିଛି ମିଳନ୍ତା, ସେ ରୋଗରୁ ଭଲ ହୁଅନ୍ତେ ଏବଂ ତାଙ୍କ ଘର ଚଳିପାରନ୍ତା।
ଶଙ୍କର୍ଷଣ ଜେନା, ଘର ବିରିଡିହା। ଆଉ ଆଜ୍ଞା, 3 ବର୍ଷ ହେଲା କିଡ଼ନୀ ଆଫେକ୍ଟ ହେଇଛି, କିଡ଼ନୀରେ ବି ଷ୍ଟୋନ୍ ହେଇଛି। ଆଉ ଗରିବ ଲୋକ, ଖଟି ରୋଜଗାର କିଛି କରିପାରୁନାହିଁ, ନିୟମିତ ଔଷଧପତ୍ର କିଛି କିଣିକି ଖାଇପାରୁନାହିଁ। ତେଣୁକରି ମୋର 4 5 ପ୍ରାଣୀ କୁଟୁମ୍ବ, ଆଉ ସେମାନଙ୍କୁ ବି ଠିକ୍ରେ ଖାଇତେ ଗଣ୍ଡେ ମୁଠେ ଦେଇପାରୁନାହିଁ ଭଲରେ। ତେଣୁକରି ପଇସା ପତ୍ର ଅଭାବରୁ ପ୍ରତି ମାସ ଔଷଧ କିଣିକି ଖାଇପାରୁନି, ଆଉ ଯାହାକୁ ଯେମିତି ସାହାଯ୍ୟ ମାଗିକି ଚଳୁଛି। ତେଣୁକରି ଆଉ କଲେକ୍ଟର ପାଖକୁ ଥରେ ଯାଇଥିଲି କେଉଁଝର କଲେକ୍ଟର ପାଖକୁ, ସେଠି ଦରଖାସ୍ତ ଦେଲି, ସେ ବି କିଛି କାର୍ଯ୍ୟରେ ଆସିଲା ନାହିଁ। ଆଉ ଆନନ୍ଦପୁରରେ ସବ୍ କଲେକ୍ଟରକୁ 2 3 ଥର ଦରଖାସ୍ତ ଦେଲିଣି, ସେ ବି କିଛି ମୋତେ କାହିଁ ସାହାଯ୍ୟ କିଛି କଲେ ନାହିଁ କି କିଛି ଖବର ଟବର ଦେଲେ ନାହିଁ। ମାନେ କହୁଛି ଯେ କିଛି ସାହାଯ୍ୟ କଲେ ମୁଁ ଭଲ ମେଡ଼ିକାଲ କି କ'ଣ ଟିକେ ଔଷଧପତ୍ର କିଣିକି ଭଲ ଟ୍ରିଟମେଣ୍ଟ ହେଇପାରନ୍ତି, କି ନହେଲେ କୌଣସି ସ୍ୱେଚ୍ଛାସେବୀ ସଂଗଠନକୁ ବି ଅନୁରୋଧ କରୁଛି, ଯଦି ମୋତେ କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଭଲରେ ଔଷଧପତ୍ର କିଣିକି ଖାଇପାରନ୍ତି କି ନହେଲେ ମୋ ପରିବାର ଟିକେ ଚଳେଇ ପାରନ୍ତି।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।